ତ କୁଏତ ଉପରେ ଇରାନର ଆକ୍ରମଣ କଥା ଦେଖୁଥିଲେ। ଏବେ ଅଲଗା ଖବର ଉପରେ ନଜର ପକାଇବା। ସ୍ପେନ୍ 2026 ବିଶ୍ୱକପ୍ ଫୁଟବଲ ଚାମ୍ପିୟନ ହୋଇଛି। ଫାଇନାଲରେ ଆର୍ଜେଣ୍ଟିନାକୁ 1-0 ଗୋଲରେ ହରାଇଛି ସ୍ପେନ୍। ଫେରାନ୍ ଟୋରେସ୍ ସ୍ପେନ୍ ବିଜୟର ନାୟକ ହୋଇଛନ୍ତି। 106ତମ ମିନିଟ୍ରେ ବିଜୟ ସୂଚକ ଗୋଲ ଦେଇଛନ୍ତି ଟୋରେସ୍। ସ୍ପେନ୍ ଫିଫା ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ଏହା ପୂର୍ବରୁ ସ୍ପେନ୍ 2010 ମସିହାରେ ପ୍ରଥମ ଥର ବିଶ୍ୱକପ୍ ଟ୍ରଫି ଜିତିଥିଲା। ଫାଇନାଲରେ ଫେରାନ୍ ଟୋରେସ୍ଙ୍କ ଏକମାତ୍ର ଗୋଲ ସ୍ପେନ୍କୁ 1-0ରେ ବିଜୟ ଦେଇଥିଲା। ଆର୍ଜେଣ୍ଟିନା ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଜିତିବାର ସୁଯୋଗ ହାତଛଡ଼ା କଲା। ଇଟାଲୀ 1934 ଆଉ 1938, ବ୍ରାଜିଲ 1958 ଆଉ 1962 ଭଳି କ୍ରମାଗତ ଦୁଇଟି ଲେଖାଏଁ ବିଶ୍ୱକପ୍ ଜିତିବାର କୀର୍ତ୍ତି ପାଇଥିଲେ ଓ ଆର୍ଜେଣ୍ଟିନା ସେଇ ଅପେକ୍ଷାରେ ଥିଲା, କିନ୍ତୁ ଆର୍ଜେଣ୍ଟିନା ତାହା ହାସଲ କରିପାରିଲା ନାହିଁ। ଫାଇନାଲରେ ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସିଙ୍କର ଯାଦୁ ଦେଖିବାକୁ ମିଳିନଥିଲା।
Espanya el seu segon gol més gols, que va ser titular contra Cap Verd. Va tenir una bona. Ha rebentat el banderí, va tenir una de
I spoke to Spain, and I congratulated them on having a great team. I really spoke to a lot of people.
You had tensions with Spain
No, I have no tension. I have no tension with anybody.
ବିଶ୍ୱକପ୍ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ଫ୍ରାନ୍ସର ଷ୍ଟାର ଖେଳାଳି କିଲିଆନ୍ ଏମବାପେ। ଫୁଟବଲ ଇତିହାସରେ ଏମ୍ବାପେଙ୍କର ମହାରେକର୍ଡ। ପ୍ରଥମ ଖେଳାଳି ଭାବରେ ଦୁଇ ଦୁଇଥର ଜିତିଲେ ଗୋଲଡେନ୍ ବୁଟ୍ ପୁରସ୍କାର। ଏଥର ବିଶ୍ୱକପ୍ରେ ସର୍ବାଧିକ 10ଟି ଗୋଲ ସ୍କୋର କରି ଏ ଅସାଧାରଣ ସଫଳତା ହାସଲ କରିଛନ୍ତି ସେ। ଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନାର ଲିଓନେଲ ମେସି କୌଣସି ଗୋଲ କରିବାକୁ ସକ୍ଷମ ନ ହେବା ପରେ ଏମ୍ବାପେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଏହା ପୂର୍ବରୁ ସେ 2022 କତାର ବିଶ୍ୱକପ୍ରେ ମଧ୍ୟ 8ଟି ଗୋଲ କରି ପ୍ରଥମ ଗୋଲଡେନ୍ ବୁଟ୍ ଜିତିଥିଲେ। ବିଶ୍ୱକପ୍ରେ କେବଳ ଦ୍ୱିତୀୟ ଗୋଲଡେନ୍ ବୁଟ୍ ନୁହେଁ, ବରଂ ଟୁର୍ଣ୍ଣାମେଣ୍ଟ ଜରିଆରେ ଏମ୍ବାପେ ପୁରୁଷ ଫିଫା ବିଶ୍ୱକପ୍ ଇତିହାସରେ ସବୁଠାରୁ ଅଧିକ ଗୋଲ କରିଥିବା ଖେଳାଳି ବନିଯାଇଛନ୍ତି। ବର୍ତ୍ତମାନ ବିଶ୍ୱକପ୍ରେ ତାଙ୍କର ମୋଟ ଗୋଲ ସଂଖ୍ୟା 22ରେ ପହଞ୍ଚିଛି। 1970 ମସିହାରେ ଗାର୍ଡ ମୁଲରଙ୍କ ପରେ ସେ ପ୍ରଥମ ଖେଳାଳି ଭାବରେ ଗୋଟିଏ ବିଶ୍ୱକପ୍ ସଂସ୍କରଣରେ 10ଟି ଗୋଲ ସହିତ ଦୁଇ ଅଙ୍କ ବିଶିଷ୍ଟ ଗୋଲ ସ୍କୋର କରିଛନ୍ତି। ବିଶ୍ୱକପ୍ରେ ସ୍ପେନ୍ର ଅଧିନାୟକ ରୋଡ୍ରିଙ୍କର ଜଲବା, ଜିତିଲେ ଗୋଲ୍ଡେନ୍ ବଲ୍ ପୁରସ୍କାର। ଫୁଟବଲ ଦୁନିଆର ସବୁଠାରୁ ଶକ୍ତିଶାଳୀ ମିଡଫିଲ୍ଡର ରୋଡ୍ରି ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 1-0 ଗୋଲରେ ପରାସ୍ତ କରି ସ୍ପେନ୍କୁ ବିଶ୍ୱବିଜେତା କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ନିଜ ଦଳର ନେତୃତ୍ୱ ନେଇ ସ୍ପେନ୍କୁ ଅପରାଜୟ ରଖିଥିଲେ। ଏହା ସହିତ ରୋଡ୍ରି ଗୋଟିଏ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 694ରୁ ଅଧିକ ସଫଳ ପାସ୍ ଦେଇ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ତାଙ୍କର ଚମତ୍କାର ରଣନୀତି ଯୋଗୁଁ ସ୍ପେନ୍ ବିପକ୍ଷ ଦଳକୁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ମାତ୍ର ଗୋଟିଏ ଗୋଲ ଦେବାର ସୁଯୋଗ ଦେଇଥିଲା। ଚାମ୍ପିୟନ ସ୍ପେନ୍ ଦଳର ଷ୍ଟାର ଗୋଲକିପର ଉନାଇ ସାଇମନ ବିଶ୍ୱକପ୍ର ସର୍ବଶ୍ରେଷ୍ଠ ଗୋଲକିପର ଭାବରେ ଜିତିଲେ ଗୋଲ୍ଡେନ୍ ଗ୍ଲୋଭ୍ସ ପୁରସ୍କାର। ଆର୍ଜେଣ୍ଟିନା ବିପକ୍ଷ ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ ମଧ୍ୟ ସେ ନିଜର ଚେଷ୍ଟା ଜାରି ରଖି ପ୍ରତିପକ୍ଷ ଟିମ୍କୁ ଗୋଟିଏ ହେଲେ ବି ଗୋଲ କରିବାର ସୁଯୋଗ ଦେଇନଥିଲେ। ଚଳିତ ଟୁର୍ଣ୍ଣାମେଣ୍ଟର 8ଟି ମ୍ୟାଚ୍ ମଧ୍ୟରୁ 7ଟି ମ୍ୟାଚ୍ରେ ବିପକ୍ଷ ଟିମ୍କୁ 0 ଗୋଲରେ ଅଟକାଇ ଏକ ନୂଆ ଫିଫା ରେକର୍ଡ କରିଛନ୍ତି। ସାଇମନଙ୍କର ଏହି ଦୃଢ଼ ଗୋଲ କିପିଂ ପ୍ରଦର୍ଶନ ଯୋଗୁଁ ସ୍ପେନ୍ 2026 ବିଶ୍ୱକପ୍ ଟ୍ରଫି ନିଜ ନାଁରେ କରିବାରେ ସଫଳ ହୋଇଛି। ଫିଫା ବିଶ୍ୱକପ୍ 2026ର ମହାଲଢ଼େଇ ଦେଖିବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରବିବାର ମେଟଲାଇଫ୍ ଷ୍ଟାଡିୟମରେ ଆୟୋଜିତ ଏହି ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଟ୍ରମ୍ପଙ୍କ ମେରିନ୍ ୱାନ୍ ହେଲିକପ୍ଟର ଷ୍ଟାଡିୟମ ଉପରେ ଚକ୍କର କାଟୁଥିବାର ଏକ ଦୃଶ୍ୟ, ରୋମାଞ୍ଚକର ଦୃଶ୍ୟ ସାମ୍ନାକୁ ଆସିଛି। ଖେଳ ଆରମ୍ଭ ହେବାର ପ୍ରାୟ 45 ମିନିଟ୍ ପୂର୍ବରୁ ଟ୍ରମ୍ପଙ୍କ ହେଲିକପ୍ଟର ଷ୍ଟାଡିୟମର ଅତି ନିକଟ ଦେଇ ଗତି କରିଥିଲା। ଖେଳ ଆରମ୍ଭ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଷ୍ଟାଡିୟମ ଉପରେ ଦେଇ ଦୁଇ ଦୁଇ ଥର ଗତି କଲା। ନିଜ ନିଜ ପ୍ରିୟ ଦଳର ଜର୍ସି ପିନ୍ଧି ହଜାର ହଜାର ସଂଖ୍ୟାରେ ଜମା ହୋଇଥିବା ଫୁଟବଲ ପ୍ରେମୀମାନେ କିଛି ସମୟ ପାଇଁ ଆକାଶକୁ ଚାହିଁ ରହି ଏହି ଦୃଶ୍ୟକୁ ଉପଭୋଗ କରୁଥିଲେ। ରାଷ୍ଟ୍ରପତିଙ୍କର ଝିଅ ଇଭାଙ୍କା ଟ୍ରମ୍ପ ମଧ୍ୟ ଏହି ଆକାଶ ମାର୍ଗର ସୁନ୍ଦର ଭିଡ଼ିଓକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଆମେରିକା ମାଟିରେ ଆୟୋଜିତ ଫିଫା ବିଶ୍ୱକପ୍ ଫାଇନାଲରେ ଯୋଗଦେବାର ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ପ୍ରଥମ ସେଲିବ୍ରିଟି ଆମେରିକୀୟ ରାଷ୍ଟ୍ରପତି। ରାଷ୍ଟ୍ରପତି ଟ୍ରମ୍ପ ଫିଫା ଅଧ୍ୟକ୍ଷ ଜିଆନି ଇନଫାଣ୍ଟିନୋଙ୍କ ସହିତ ଏକ ସ୍ପେଶାଲ ଗ୍ଲାସ୍ ସୁଇଟ୍ରେ ବସି ମ୍ୟାଚ୍ର ଆନନ୍ଦ ନେଇଥିଲେ। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ବିଷୟରେ କରିବା ପାଇଁ। ଲକ୍ଷ୍ମୀନାରାୟଣ, ଗତକାଲି ଇଏ ଫିଫା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ରହିଥିଲା, ଚମତ୍କାର ରହିଥିଲା ଏବଂ ଯେତିକି ଦର୍ଶକ ଷ୍ଟାଡିୟମ ଭିତରେ ଥିଲେ ତାଠାରୁ ବହୁ ଗୁଣାରେ ଅଧିକ ସଂଖ୍ୟକ ଦର୍ଶକ ଟିଭି ଜରିଆରେ ମଧ୍ୟ ମ୍ୟାଚ୍କୁ ଉପଭୋଗ କରିଛନ୍ତି। ବେଶ ରୋମାଞ୍ଚକ ରହିଥିଲା ମ୍ୟାଚ୍, କିନ୍ତୁ ମ୍ୟାଚ୍ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ହେଲିକପ୍ଟର ଆସିବା, ଷ୍ଟାଡିୟମ ଉପରେ ଚକ୍କର କାଟିବା, ଏଭଳି କାଲି ବହୁତ ରୋମାଞ୍ଚକର ଘଟଣା ସବୁ ଦେଖିବାକୁ ମିଳିଥିଲା ୱାର୍ଲଡ କପ୍ର, ଫିଫା ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ।
ନିଶ୍ଚିତ ଭାବରେ ଯେତେବେଳେ ଆମେ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ କଥା କହୁଛେ, ତେବେ ଯୋଉ ବିଶେଷ ଆକର୍ଷଣ ହୋଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ଉପସ୍ଥିତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତି ସହିତ ଆକାଶରେ ଚକ୍କର କାଟିବା ତାଙ୍କ ହେଲିକପ୍ଟର କଥାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଟ୍ରମ୍ପଙ୍କ ଝିଅ ମଧ୍ୟ ଏନେଇ ଟ୍ୱିଟ୍ କରିବା, ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଭିଡିଓଟିକୁ। କିନ୍ତୁ ଘଟଣା ଏହା ଥିଲା, ଯେତେବେଳେ ମେଟଲାଇଫ ଷ୍ଟାଡିୟମ ଉପରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ମେରିନ୍ ୱାନ୍ ହେଲିକପ୍ଟର ଚକର କାଟିଲା ଦୁଇ ଦୁଇ ଥର, ସେତେବେଳେ ସମସ୍ତେ ଆକାଶକୁ ଚାହିଁଥିଲେ, ଉର୍ଦ୍ଧ୍ୱମୁହାଁ ହୋଇଥିଲେ ଏବଂ ଦୁଇ ଦୁଇ ଥର ଏଇ ଯୋଉ ହେଲିକପ୍ଟର ଚକର କାଟିଥିଲା। ଏବଂ ଏ ଯୋଉ ଐତିହାସିକ ମୁହୂର୍ତ୍ତ ଏଥିପାଇଁ ଯେ ଆମେରିକା ମାଟିରେ ଆୟୋଜିତ ହୋଇଥିଲା ଫିଫା ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ସେଥିରେ କି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଉପସ୍ଥିତ ରହିଥିଲେ ଫାଇନାଲ ମ୍ୟାଚରେ। ଏବଂ ଟ୍ରମ୍ପ ହେଉଛନ୍ତି ସିଟିଂ ପ୍ରେସିଡେଣ୍ଟ, ଯିଏକି ପ୍ରଥମ ସେଲିବ୍ରିଟି ଆମେରିକା ରାଷ୍ଟ୍ରପତି ଯିଏକି ଫାଇନାଲ ମ୍ୟାଚରେ ଉପସ୍ଥିତ ରହିଥିଲେ। ଏବଂ ଯେତେବେଳେ ସ୍ପେନ୍ ଏବଂ ଆର୍ଜେଣ୍ଟିନା ମଧ୍ୟରେ ହାଇ ଭୋଲ୍ଟେଜ ଟକ୍କର ଚାଲିଥିଲା, ୟା ଭିତରେ ଟ୍ରମ୍ପଙ୍କର ଆସିବାର 45 ମିନିଟ ପୂର୍ବରୁ ଏ ଯୋଉ ହେଲିକପ୍ଟରଟି ଚକ୍କର କାଟିଥିଲା। ଏବଂ ଏହାର କାରଣ ହୁଏତ ଏହାର ଗୋଟେ ସନ୍ଦେଶ ଟ୍ରମ୍ପଙ୍କ ଯଦି ଗୋଟେ ଦିଗକୁ, ଭିନ୍ନ ଦିଗକୁ ଆମେ ଦେଖିବା, ତାହେଲେ ଆମେ ଟ୍ରମ୍ପଙ୍କର ଉପସ୍ଥିତି ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଏହା ପୂର୍ବରୁ ଗୋଟିଏ କଥା ଆମେ କହିପାରିବା ଯେ ବିଶ୍ୱ ମଞ୍ଚରେ ଆମେରିକା ତା ପ୍ରଭାବ ବା ଯୋଉ ଦବଦବା, ଯୋଉ ଦେଖେଇ ହେବାର, ଯୋଉ ଦେଖେଇବା ପଣିଆ ମଧ୍ୟ ଟ୍ରମ୍ପ ଦେଖେଇବାକୁ ଚାହିଁଛନ୍ତି ପ୍ରତ୍ୟକ୍ଷରେ ବା ପରୋକ୍ଷରେ। ନିଜ ମାଟିରେ ଆୟୋଜିତ ହୋଇଥିଲା ବିଶ୍ୱର ସବୁଠାରୁ ବଡ କ୍ରୀଡ଼ା ମହାକୁମ୍ଭ ଫିଫା ୱାର୍ଲଡ କପ୍ ଏବଂ ନିଜ ଦେଶରେ ଶକ୍ତି ଏବଂ ପ୍ରଭାବର ପ୍ରଦର୍ଶନ କରିବା ମଧ୍ୟ ହୁଏତ ଏହା ଗୋଟେ ପ୍ରଦର୍ଶନ ହୋଇପାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆମେରିକା, ଯେମିତି ଆପଣଙ୍କୁ ମୁଁ କହୁଥିଲି, ଆମେରିକାର ଇତିହାସରେ ପ୍ରଥମ ସିଟିଂ ପ୍ରେସିଡେଣ୍ଟ ବା ସେହି ସମୟରେ ଦାୟିତ୍ୱରେ ଥିବା ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ବିଶ୍ୱକପ୍ ଫାଇନାଲରେ ଯୋଗ ଦେଇ ନିଜ ନାଁରେ ରେକର୍ଡ କରିଛନ୍ତି। ଏବଂ ଯେହେତୁ ସେ ଡୋନାଲ୍ଡ ଟ୍ରମ୍ପ ଯାଇଛନ୍ତି, ଷ୍ଟାଡିୟମକୁ ଯାଇଛନ୍ତି ଏବଂ ସେହି ସମୟରେ ନିଜର ଶକ୍ତି ବା ପ୍ରଭାବ ପ୍ରଦର୍ଶନ କରିବା ଚକ୍କରରେ ଆକାଶରେ ବା ଫିଫା ଷ୍ଟାଡିୟମ ରହିଥିଲା, ୱାର୍ଲଡ କପ୍ ଚାଲିଥିଲା ବା ଫାଇନାଲ ମ୍ୟାଚ୍ ଚାଲିଥିଲା, ତ ଷ୍ଟାଡିୟମ ଆକାଶରେ ଚକ୍କର କାଟିଥିଲା ଏଇ ହେଲିକପ୍ଟର। ଏବଂ ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଟ୍ରମ୍ପ ଦେବାକୁ ଯାଇଛନ୍ତି, ବିଶ୍ୱ ନେତାଙ୍କ ସହିତ ସମ୍ପର୍କ ଓ ନେତୃତ୍ୱକୁ ମଧ୍ୟ ସେ ଦର୍ଶାଇବାକୁ ଚାହିଁଛନ୍ତି। ଅର୍ଥାତ୍ କାନାଡା ପ୍ରଧାନମନ୍ତ୍ରୀ, ମେକ୍ସିକୋ ରାଷ୍ଟ୍ରପତିଙ୍କ ସହିତ ସମାନ ମଞ୍ଚରେ ଉପସ୍ଥିତ ରହିବା, ଉତ୍ତର ଆମେରିକାର ମେଣ୍ଟ ବା ଜଏଣ୍ଟ ହୋଷ୍ଟ ବା ନିଜର ବୈଦେଶିକ ପ୍ରତିପତ୍ତି ଦେଖାଇବା, ଏହା ମଧ୍ୟ ଦେଖାଇବାକୁ ଚେଷ୍ଟା କରିଛନ୍ତି ଟ୍ରମ୍ପ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଏବଂ ବ୍ରାଣ୍ଡ ଇମେଜ କ୍ରିଏଟ କରିବାରେ ଟ୍ରମ୍ପ ଆହେ। ଅର୍ଥାତ୍ ଯୋଉ ମେରିନ୍ ୱାନ୍ ହେଲିକପ୍ଟରର ଦମଦାର ଏଣ୍ଟ୍ରି ହେଲା ଏବଂ ଏଇ ଏଣ୍ଟ୍ରି ଦ୍ୱାରା ନିଜର ରାଜନୈତିକ ବ୍ରାଣ୍ଡ ଇମେଜ ଦେଖେଇବାକୁ ଚାହିଁଛନ୍ତି ଡୋନାଲ୍ଡ ଟ୍ରମ୍ପ ବା ପପୁଲାର କେତେ ଲୋକପ୍ରିୟ ତାକୁ ମଧ୍ୟ ମେରିନ୍ ୱାନ୍ ହେଲିକପ୍ଟର ଏଣ୍ଟ୍ରି ଶୈଳୀରେ କଥା ଦେଖେଇବାକୁ ଚାହିଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଯାହା ବି ହଉ, ଯେତେବେଳେ ଆମେରିକା ରାଷ୍ଟ୍ରପତି ପହଞ୍ଚିଲେ ଏବଂ ତା ପୂର୍ବରୁ ଆୱାର୍ଡ ପ୍ରଦାନ କରାଗଲା, କିନ୍ତୁ ତାପରେ ଆୱାର୍ଡ ପ୍ରଦାନ କରାଗଲା, କିନ୍ତୁ ତା ପୂର୍ବରୁ ଯୋଉ ହେଲିକପ୍ଟର ଚକ୍କର କାଟିବା ପରେ ସମସ୍ତେ ଯେତିକି ଥିଲେ, ନିଜ ନିଜ ଜର୍ସି ପିନ୍ଧିଥିବା ଯୋଉ ରହିଥିଲେ, ପ୍ରଶଂସକ ରହିଥିଲେ, ଖେଳାଳି ଠୁ ଆରମ୍ଭ କରି ଦର୍ଶକ ମାନେ ରହିଥିଲେ, ସେମାନେ ସମସ୍ତେ ଆକାଶକୁ ଚାହିଁଥିଲେ ଏବଂ ଆକାଶକୁ ଦେଖିଥିଲେ ଯେ କିଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି ଏବଂ ମେରିନ୍ ୱାନ୍ ହେଲିକପ୍ଟର କେମିତି ଚକ୍କର କାଟୁଛି, ତାକୁ ଦେଖିଥିଲେ, ଉପଭୋଗ ମଧ୍ୟ କରିଥିଲେ।